ବୈଠକ ଅନୁଷ୍ଠିତ ହୋଇଥିଲା। ଏ ବୈଠକରେ ଆସନ୍ତା ଦୋଳପୂର୍ଣ୍ଣମୀ ନୀତି ନିର୍ଘଣ୍ଟ ଚୂଡ଼ାନ୍ତ ହୋଇଛି। ଆସନ୍ତା 24 ଓ 25 ତାରିଖ ମେଣ୍ଢାପୋଡ଼ି ଓ ଦୋଳ ପୂର୍ଣ୍ଣମୀ ନୀତି ଉପରେ ମୋହର ମାରିଛି ଛତିଶା ନିଯୋଗ। 24 ଓ 25 ତାରିଖ ରାତି 3ଟାରେ ଶ୍ରୀମନ୍ଦିର ଦ୍ୱାର ଫିଟା, ଅନ୍ୟାନ୍ୟ ନୀତିକାନ୍ତି ହେବ। 25 ତାରିଖ ଦୋଳପୂର୍ଣ୍ଣମୀ ଦିନ ଦୋଳବେଦୀ ଉପରେ ସ୍ୱତନ୍ତ୍ର ନୀତିକାନ୍ତି ହେବ। ଠିକ୍ ସମୟରେ ନୀତି ସମ୍ପାଦନ ସହ ଭକ୍ତ କିଭଳି ବ୍ୟବସ୍ଥିତ ଓ ଶୃଙ୍ଖଳିତ ଦର୍ଶନ କରିବେ, ସେ ନେଇ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ସେହିପରି ଆସନ୍ତା ଗ୍ରୀଷ୍ମ ପ୍ରବାହ ଓ ଖରାକୁ ଦୃଷ୍ଟିରେ ରଖି ଭକ୍ତଙ୍କ ନିମନ୍ତେ ପର୍ଯ୍ୟାପ୍ତ ପାନୀୟ ଜଳ ବ୍ୟବସ୍ଥା ହେବ। ସେହିପରି ବଡ଼ଦାଣ୍ଡରେ ପେଣ୍ଟିଂ ସହ ସେଡ୍ ବ୍ୟବସ୍ଥା ହେବ। ବୈଠକ ପରେ ଶ୍ରୀମନ୍ଦିରର ଅତିରିକ୍ତ ମୁଖ୍ୟ ପ୍ରଶାସକ ସମର୍ଥ ବର୍ମା ଏନେଇ ସୂଚନା ଦେଇଛନ୍ତି। ଛତିଶା ନିଯୋଗ ବୈଠକ ପୂର୍ବରୁ ନୀତି ସବକମିଟି ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକରେ ପୁରୀ ଜିଲ୍ଲାପାଳ, ପରିଚାଳନା କମିଟିର ସଦସ୍ୟ, ନୀତି ସବକମିଟି ସଦସ୍ୟ ଉପସ୍ଥିତ ଥିଲେ। ବିଭିନ୍ନ ବ୍ୟାଙ୍କକୁ ବିଡିଂ ମଗାଯାଇଛି। ସର୍ବାଧିକ ବିଡିଂ ଦେଇଥିବା ବ୍ୟାଙ୍କରେ ଭକ୍ତଦାନ ଦେଇଥିବା ଦାନ ଅର୍ଥ ଜମା ରହିବ। ବୈଠକରେ ବରିଷ୍ଠ ସେବାୟତ ତଥା ଛତିଶା ନିଯୋଗ ସଦସ୍ୟ ତଥା ପୂର୍ବତନ ପରିଚାଳନା କମିଟିର ସଦସ୍ୟ ସ୍ୱର୍ଗତ ରଜତ ପ୍ରତିହାରୀଙ୍କ ମୃତ୍ୟୁକୁ ନେଇ ନୀରବ ପ୍ରାର୍ଥନା ସହ ଶୋକ ପ୍ରକାଶ କରାଯାଇଛି। Bureau report, Odisha digital.
जी, हमारा ଆସନ୍ତା ଯୋଉ ଦୋଳ ପୂର୍ଣ୍ଣିମା ଅଛି, ତା ପାଇଁ ନୀତି ସବ୍ କମିଟି ମିଟିଂ ବସିଥିଲା, ଯୋଉଠି ସବୁ ମେମ୍ବର ମାନେ ଥିଲେ, ଆମର ସେବାୟତଙ୍କର ଅଫିସର୍ସ ମାନେ। ଏଇଟା 4ଟାରୁ 5ଟା ପର୍ଯ୍ୟନ୍ତ ଚାଲିଲା। ତାପରେ ଆମର ଛତିଶା ନିଯୋଗ ମିଟିଂ ଏଇ ନୀତି ନିର୍ଘଣ୍ଟକୁ ଆପ୍ରୁଭ୍ କରିବା ପାଇଁ ବସିଥିଲା, ଯୋଉଠି ଆମର ସବୁ ବରିଷ୍ଠ ଛତିଶା ନିଯୋଗର ମେମ୍ବର ମାନେ ଉପସ୍ଥିତ ଥିଲେ। ଆମର जो ନୀତି ନିର୍ଘଣ୍ଟ ହେଇଛି ଦୋଳ ପୂର୍ଣ୍ଣିମା ପାଇଁ और ମେଣ୍ଢା ପୋଡ଼ି ନୀତି ପାଇଁ 24 और 25 ତାରିଖକୁ, ତାର ଅଲଗା ଅଲଗା ଟାଇମିଂ ଆଜି ନିର୍ଘଣ୍ଟ କରାଗଲା। ଯେମିତି ପ୍ରାୟ ସକାଳେ 3ଟା ବେଳେ ଦ୍ୱାର ଫିଟା ନୀତି ହେବ, ତାପରେ ମଙ୍ଗଳ ଆରତୀ, ଅବକାଶ, ଏଇସବୁ ନୀତି ହେଇକରିକେ ଚଚେରୀ ଭୋଗ, ଦକ୍ଷିଣ ଘର ଭୋଗ, ତାପରେ ଲାଷ୍ଟରେ ପହଡ଼ ନୀତି ହେବ। ସିମିଲାରଲି 25 ମାର୍ଚ୍ଚକୁ हमारा जो ଦୋଳ ବେଦୀ ଉପରେ ଅଲଗା ଅଲଗା ନୀତି और ମନ୍ଦିର ଭିତରେ ଅଲଗା ଅଲଗା ନୀତି ବି ଆପ୍ରୁଭାଲ କରାଗଲା। ତାର ଡିଟେଲ ଲିଷ୍ଟ ଆପଣମାନେ ମନ୍ଦିର ପ୍ରଶାସନ ତରଫରୁ ପାଇବେ। हमारा 25 तारीख को ଦୋଳବେଦୀ ଉପରେ भी और मंदिर ଭିତରେ ବି ଯାହା ଯାହା ନୀତି ହେବ, ସେଟା ଆପ୍ରୁଭାଲ କରାଗଲା। 3ଟା ବେଳେ।
ଦାନ ଅର୍ଥ ଯୋଉ ଡିପୋଜିଟ୍
ଆଜ୍ଞା? ସେଟା ତ ବିଡିଂ ସିଷ୍ଟମରେ ନ୍ୟାସନାଲାଇଜଡ ବ୍ୟାଙ୍କକୁ ଆମେ ମାଗିଥିଲୁ, ଗଭର୍ଣ୍ଣମେଣ୍ଟ ବ୍ୟାଙ୍କ ଯୋଉ ରହୁଛି, और ଯିଏ ହାଇଏଷ୍ଟ ବିଡ୍ ଦେଇଛି ସେଇ ବ୍ୟାଙ୍କରେ ଆମେ ଡିପୋଜିଟ୍ କଲୁ, ଯାହାଫଳରେ ଆମେ ଅଧିକା ଇଣ୍ଟରେଷ୍ଟ ପାଇବୁ, ଯୋଉଟାକି ଲୋକମାନଙ୍କର, ସେବାୟତମାନଙ୍କର ୱେଲଫେୟାରରେ ଲାଗିପାରିବ। ଡେଫିନେଟଲି ଆମର ଗୋଟେ ମିଟିଂ ବି ହେଇଥିଲା, କଲେକ୍ଟର ସେଟାକୁ ଚେୟାର ବି କରିଥିଲେ, ଯୋଉଥିରେ ଆମର ମନ୍ଦିର ପ୍ରଶାସନର ଲୋକମାନେ ଥିଲେ और ସେବାୟତ ମାନେ ବି ଥିଲେ, ଅଲଗା ଅଲଗା ଲାଇନ୍ ଡିପାର୍ଟମେଣ୍ଟ ଲୋକ ବି ଥିଲେ। ସେଠି ଯୋଉ ଆସନ୍ତା ସମର ଟାଇମ୍ ପାଇଁ ଡ୍ରିଙ୍କିଂ ୱାଟର ପଏଣ୍ଟସ୍ ଅଗମେଣ୍ଟେସନ ବା କାର୍ପେଟିଂ ବା ଆମର ଯୋଉ ଫାୟାର ଟେଣ୍ଡର, ଏସବୁ ଉପରେ ଡିଟେଲ ଡାଇରେକ୍ସନ ଇସ୍ୟୁ କରାହେଇଛି और ଅଲରେଡ଼ି ପ୍ରାୟ ଇମ୍ପ୍ଲିମେଣ୍ଟେସନ ବି ହେଇଯାଇଛି। ଆମେ ୱାଟର ପଏଣ୍ଟସ୍ ବି ଏକ୍ସଟେନସନ କରିଦେଇଛୁ। ତା ଛଡ଼ା ଆମର ଯୋଉ ଏରିଆରେ ଲୋକମାନେ ଖାଲି ପାଦ ଯାଉଛନ୍ତି, ସେଟାକୁ କାର୍ପେଟିଂ ବି ଆମେ କରିଦେଇଛୁ।
ମୁଖ୍ୟତଃ ଆଜି ଛତିଶା ନିଯୋଗ ବୈଠକ ବସିଲା, ସେଥିରେ କିଭଳି ଭାବରେ ଆଗାମୀ ଦୋଳପୂର୍ଣ୍ଣିମା ନୀତି ସୁଚାରୁ ରୂପେ କରାଯିବ ତା ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଗଲା ଏବଂ ଦୋଳପୂର୍ଣ୍ଣିମା ନୀତିରେ ଭକ୍ତମାନେ କିଭଳି ଭାବରେ ବ୍ୟବସ୍ଥିତ ଦର୍ଶନ ପାଇବେ, କାରଣ ଆସନ୍ତା ସମୟ ଆମ ପାଇଁକା ଗୋଟେ ଚ୍ୟାଲେଞ୍ଜ ହେଉଛି ମହାପ୍ରଭୁଙ୍କର ଦର୍ଶନର ବ୍ୟବସ୍ଥା, ଯେଉଁଟାକି ସବୁଠୁ ବଡ଼ ଚ୍ୟାଲେଞ୍ଜ ରହିଛି। କାରଣ ଏତେ ସଂଖ୍ୟାରେ ଲୋକ ଏଠି ଏକକାଳୀନ ପହଞ୍ଚୁଛନ୍ତି, ସେମାନଙ୍କର ଦର୍ଶନ କରେଇବା ଆଉ ତାଙ୍କୁ ସେଇ ଦର୍ଶନର ସୁବିଧା ଦେବା ଶ୍ରୀମନ୍ଦିର ପ୍ରଶାସନ ପାଇଁ ଗୋଟେ ଚ୍ୟାଲେଞ୍ଜ ହେଇଯାଉଛି। ତାପରେ ଏଇ ଖରାଦିନ ଆସିଲାଣି, ତେଣୁ ଏସବୁକୁ ଦୃଷ୍ଟିରେ ରଖି କିଭଳି ଭାବେ ନୀତି ଶୃଙ୍ଖଳିତ ହେବ ଏବଂ କିଭଳି ଦର୍ଶନାର୍ଥୀ ସମୟ ମତ ଦର୍ଶନ କରିପାରିବେ ଏବଂ ମହାପ୍ରସାଦ ସେବା କରିପାରିବେ, ସେହି ବିଷୟକୁ ନେଇ ଶ୍ରୀମନ୍ଦିର ପ୍ରଶାସନ ସହିତ ଆଜି ଆମର ବୈଠକ ହେଇଥିଲା। ଆଉ ଏହି ବୈଠକରେ ସମ୍ପୂର୍ଣ୍ଣ ସହଯୋଗ କରି କିଭଳି ଭାବେ ନୀତିକି ଆଗକୁ ତ୍ୱରାନ୍ୱିତ କରାଯିବ, ସେ ସମ୍ବନ୍ଧରେ ଆଲୋଚନା। ଜୟ।